ଗଜମୁକୁତା ଲବଙ୍ଗଲତା ଜଗତ ଜିତା ରସ କବିତା ରାସ ସ୍ୱରତା ହୁଅ ସୁରତା। ଏଇଟା ହଉଛେ ରସ କବିତା।
ରସ ରସେ ରସେ ଭରିଛେ, ସତ୍ କଥା ଆଜ୍ଞା। ଜୁହାର।
ଜୁହାର, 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 ଜୁହାର।
ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥାଲତାକେ ବହୁତ ବହୁତ ସ୍ୱାଗତ।
ସ୍ୱାଗତ, ଧନ୍ୟବାଦ।
ଆଜ୍ଞା, ଆମେ ଶୁଣବାର୍କେ ପାଇଲୁ ଆପଣ ଜଣେ କବି।
ହଁ। ହଁ। ହଁ।
ଆପଣଙ୍କର ଗାଁକେ ଆସିକିରି ପଚରାଲୁ, ଏନ୍ତା ଜଣେ ପ୍ରତିଭା ଅଛନ୍ ଯେ କି ସବୁବେଲେ ସାହିତ୍ୟ ଉପରେ ସାଧନା କରୁଥିସନ୍।
ହଁ ହଁ ବେଶ ବେଶ ହଁ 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 ହଁ
ତ ଆପଣଙ୍କର ପରିଚୟ ଟିକେ ରଖି ଆମକୁ ଦୁଇ ପଦ କବିତା ଶୁଣାଲେ ବନେଇତା।
ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା।
ମୋର ନାଁ ହଉଛେ କିଶୋର ଚନ୍ଦ୍ର ପାତ୍ର।
ଆଜ୍ଞା।
ପଞ୍ଚାୟତ ହଉଛେ ଲରାସରା।
ଆଜ୍ଞା।
ଗାଁ ହଉଛେ କର୍ମିଟିକରା।
ଆଜ୍ଞା।
ବ୍ଲକ ଅତାବିରା, ଜିଲ୍ଲା ବରଗଡ଼।
ଆଚ୍ଛା। ତ ଆଜି ଆମକୁ ଆମର ଦର୍ଶକମାନଙ୍କର ମନ ମୋହିବାର ଲାଗି କେନ୍ କବିତାଟା ରଖିବେ?
ପହେଲା ମୁଇଁ ସମକିରର ଶୁଭ ମନାସିମି।
ଆଜ୍ଞା।
ଜୀବ ଜଗତ ସମକିରର ଶୁଭ କାମନା କର୍ମି।
ଆଜ୍ଞା।
ସେ ଉପଲକ୍ଷେ ମୁଇଁ ପହେଲା ପ୍ରାର୍ଥନା ବୋଲିକରି ଗୋଟେ ଛୋଟିଆ କବିତାଟେ କହେମି।
ଆଜ୍ଞା। ଆଜ୍ଞା, ନିଶ୍ଚୟ ନିଶ୍ଚୟ।
କବିତାର ନାଁ ହଉଛେ ପ୍ରାର୍ଥନା। ସମାରେ ଶିବ ଶିବାନୀ କରୁଛେ ଦୟନୀ, ମଙ୍ଗଳବାରେ ଜୁହାର ମା ମଙ୍ଗଳା ଠାକୁରାନୀ, ବୁଧତି ବୁଧେଇ ଦେବୀ କରୁଛେ ଭକତି, ଗୁରୁବାରେ ଗୃହଲକ୍ଷ୍ମୀ ବନ୍ଦଉଛେ ଆଲତି, ଶୁକ୍ରବାର ସନ୍ତୋଷୀ ମା ମାରୁଛେ ମୁଡ଼ିଆ, ଶନିବାରେ ଶନି ରଜାର ଚରଣେ ଅଧିଆ, ରବିବାରେ ରବି ନାରାୟଣ ଶରଣ ହୋ ତମକୁ, ସୁଖେ ରଖିଥିବ ସଦା ଦୁନିଆବାସୀକୁ। ଏଇଟା ହଉଛେ 7 ଦିନିଆ କବିତା।
ଆଜ୍ଞା।
ଆର୍ ଏ 7 ଦିନ ମାଧ୍ୟମରେ ଦେବଦେବତା ମାନଙ୍କୁ ଗୁହାରି କରିକିରି ଆମେ ଜଗତର ମଙ୍ଗଳ କାମନା କରୁଛୁ।
ଆଜ୍ଞା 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 ଆଜ୍ଞା। ତ ଶୁଣିଲେ ତ ଆମର ଦର୍ଶକମାନେ ଇ ଗୀତି କବିତାଟା ଆଶା କରୁଛେଁ ହୃଦକେ ଛି ପାଇଥିବା। ତ ଫେର୍ ଆମେ କେନ୍ କବିତାକେ ଯିମା?
ବେଶ, ତାପରେ ଦେମା ଆମେ କଲମ ଧାର।
ଆଜ୍ଞା। କଲମ ଧାର।
ଯେନ୍ କଲମ ଧାରର ମାଧ୍ୟମରେ କବି ନିଜର ପରିଚୟ ସୃଷ୍ଟି କରସି, ସେ କଲମ ଧାରକେ ନେଇକରି ଆମର 2 ନମ୍ବର କବିତା ଆଇବା।
ହୁଁ। ଆଜ୍ଞା।
କବିତାର ନାଁ ହଉଛେ କଲମ ଧାର।
ଆଚ୍ଛା।
ଠିଆ ନିର୍ମଲ ଖୁଲା ଆକାଶେ ମଞ୍ଚରେ ମୋର୍ ଯାସି ଉଡ଼ି, ଠିଆ ନିର୍ମଲ ଖୁଲା ଆକାଶେ ମଞ୍ଚରେ ମୋର୍ ଯାସି ଉଡ଼ି, ଉଷ ଧଇଁ କଲମ ଧାରେ ଲେଖ୍ସି କବିତା ଧାଡ଼ିକେ ଧାଡ଼ି।
ଆଚ୍ଛା। ଆଜ୍ଞା ଆଜ୍ଞା।
କିଏ ବୋଲସି ବଉରା ମତେ, କିଏ ବୋଲସି ପାଗଲ ବେଟା, କିଏ ବୋଲସି ବଉରା ମତେ, କିଏ ବୋଲସି ପାଗଲ ବେଟା, କିଏ ବୋଲସି ଛାଡ଼ବ ଛାଡ଼ କଲମ ଧାର ଲେଞ୍ଜରା କୁଟା।
ହଁ। ହଁ। ଆଜ୍ଞା ଆଜ୍ଞା।
କବିତା ଲେଖି ହେଉଛେ ସୁଖୀ, କବିତା ଲେଖି ହେଉଛେ ସୁଖୀ, ଜ୍ଞାନ ଅମୃତ କାଗଜେ ଢାଲି, କଲମଟା ମୋର୍ ପୁରୁଣା ସାଥୀ, ନାଇଁ ପାରେ ମୁଇଁ ତାହାକେ ଭୁଲି।
ହଁ। ଆଚ୍ଛା। ନାଇଁ ନାଇଁ, ବିଲକୁଲ ନାଇଁ।
ସାତ ସମୁଦର ଶୁଖଲେ ସୁଖୁ, ସାତ ସମୁଦର ଶୁଖଲେ ସୁଖୁ, ନାଇଁ ସୁଖେ ମୋର୍ କଲମ ଧାର।
ହୁଁ। ନାଇଁ, ବିଲକୁଲ ନାଇଁ।
ନାଇଁ ଅଟକେ ଚାଲୁଥିବା ନ, ନାଇଁ ମାନେ ସେ କେଭେ ହାର।
ହଁ। ନାଇଁ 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 କାହା।
କଲମ ଧାରେ ହୋଇଛେ ଜନମ, କଲମ ଧାରେ ହୋଇଛେ ଜନମ, କଲମ ଧାରେ ଜିଛେ ମୁଇଁ, କଲମ ଧାରେ ଶୁଇମି ଦିନେ କଲା ଅଖରେ ସମାଧି ନେଇ, କଲମ ଧାରେ ଶୁଇମି ଦିନେ କଲା ଅଖରେ ସମାଧି ନେଇ, କଲା ଅଖରେ ସମାଧି ନେଇ।
ଆଚ୍ଛା।
ଏଇଟା ହଉଛେ ମୋର୍ କଲମ ଧାର କବିତା। ଆର୍ ଇ କବିତାକେ ଦେଖିକରି, ଶୁନିକରି, ପଢ଼ିକରି ନାଟ୍ୟକାର ଆମର ପ୍ରହ୍ଲାଦ ସେଠ ପଟିକରା, ସେ ଆଜ୍ଞା ବୋଇଲେ କିଶୋର ଚନ୍ଦ୍ର ପାତ୍ରର ଗୁଣୁ ମୁଡ଼ୁଜା କବିତା ବୋଇଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା, ସତ କଥା ଆଜ୍ଞା। ଆଜ୍ଞା, କବିର ଗାର କଲମ ଧାର ଯେନ୍ଟା କହେସନ୍।
ହଁ,
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବଢ଼ିଆ କବିତାଟା।
ତାପରେ ଶିବଶଙ୍କର ପୂଜାରୀ ଆଜ୍ଞା ବି କହିଲେ ସେ ସମ୍ବଲପୁରୀ ଗୁଛା, କିଶୋର ତମର ନେକେ ଯଦି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ବାଲେ ଆଉଛନ୍ ବୋଇଲେ ଇ କଲମ ଧାର କବିତାକେ ପହଲା ଛାଡ଼ବ ବୋଇଲେ।
ହଁ ଆଜ୍ଞା ଆଜ୍ଞା, ଯାହା ହଉ ଆଜ୍ଞା, କଥା ଲାଗିଲା।
ଆର୍ ଦୈବୀର ସଂଯୋଗକେ ଆପଣଙ୍କୁ ମାନେ ଆସି ଆଇଲେ, ଆଜି ସେ କଲମ ଧାର କବିତାଟା ପହଲା ଇନୁ ଆମେ ପେଶ କଲା।
ଆଜ୍ଞା ଆଜ୍ଞା। ମୋଲ କଲା। ଆଜ୍ଞା ଆଜ୍ଞା। ତ ଆଜ୍ଞା, କବିତା ମାନେ ତ ବହୁତ କିଛି ଅଛି, ଆମେ ତ ଶୁଣବାର୍କେ ପାଉଛୁଁ।
ହଁ ହଁ ହୁଁ ହୁଁ ବେଶ ବେଶ।
ଯଦି ଆଜକାଲି ଯୁବପିଢ଼ିମାନଙ୍କ ଲାଗି କିଛି ଗୋଟେ ଯଦି ପ୍ରେମ କବିତା ପକାତେ ଆମକୁ ବଢ଼ିଆ ଲାଗତା।
ହୁଁ ହୁଁ ଠିକ୍ ଅଛେ, ଠିକ୍ ଅଛେ।
ଆଜ୍ଞା।
ପ୍ରେମ କବିତା ଆମେ ଯେତେବେଳେ କଲେଜ ପଢ଼ିଲା ବେଲେ ଆମେ ଲେଖାଲୁଖି କରୁଥିଲୁ ଆଉ ଜୁଗାରକେ ଦେଉଥିଲୁ, ମ୍ୟାଗାଜିନ୍ ମାନଙ୍କୁ ଦେଉଥିଲୁ, ବାହାରୁଥିଲା।
ହୁଁ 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 ହୁଁ। ଆଜ୍ଞା।
ସେ ଭିତରୁ ଜୁଗାର ଥି ବାହାରିଥିବାର ଗୋଟେ ଛୋଟ କବିତାଟେ ମୁଇଁ କହୁଛେଁ।
ହୁଁ ହୁଁ ହୁଁ।
କବିତାର ନାଁ ହଉଛେ ଭଲ ପାଏସି।
ଭଲ ପାଏସି।
ତୁଇ ଫୁଟଲେ ମୁଇଁ ଫୁଟସି, ତୁଇ ଫୁଟଲେ ମୁଇଁ ଫୁଟସି, ତୁଇ ଝଡ଼ଲେ ମୁଇଁ ଝଡ଼ସି, ତୁଇ ଫୁଟଲେ ମୁଇଁ ଫୁଟସି, ତୁଇ ଝଡ଼ଲେ ମୁଇଁ ଝଡ଼ସି, କାଁ ଯେଲୋ ଫୁଲ ଜାନିଛୁ, ମୁଇଁ ପରେ ତୋର ରସିଆ, ତୋର ରସେ ରସି କରି କବିତା ଲେଖ୍ସି, ମୁଇଁ ତୋତେ ଭଲ ପାଏସି।
ହଁ। ଆଚ୍ଛା। କାଁଥିର୍ ଲାଗି? ହଁ। ଆଚ୍ଛା ଆଚ୍ଛା।
ଏଇଟା ହଉଛେ ଭଲ ପାଏସି କବିତା।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତାପରେ ରସ କବିତା ବୋଲିକିରି ଜୁଗାରରେ ବାହାରିଥିଲା।
ହୁଁ ହୁଁ।
ସେଟା ମୁଇଁ କହି ନଉଛେ ରସ କବିତା।
ରସ କବିତା।
ମନମୋହିନୀ, ଲହରମଣି, ଚନ୍ଦ୍ରମୁଖୀ, ହଳଦୀ ମାଖି, ନବନାଗରୀ, ପାନପତ୍ରୀ, କନକ ଚମ୍ପା, ବଉଲ ଝୁପା, ରୂପ ସୁନ୍ଦରୀ, ଫୁଲ ଚାଙ୍ଗରୀ, ଗଜମୁକୁତା, ଲବଙ୍ଗଲତା, ଜଗତ ଜିତା, ରସ କବିତା, ରାସ ସ୍ୱରତା, ହୁଅ ସୁରତା।
ଆଉ
ଏଇଟା ହଉଛେ ରସ କବିତା।
ରସ ରସେ ରସେ ଭରିଛେ, ସତ୍ କଥା।
ତାପରେ ଅଛେ ସୁନ୍ଦରୀ ଫୁଲ ଗୋ ଅମରି।
ହଁ।
ସେଟା ଗୋଟେ ପ୍ରେମ କବିତା।
ଆଚ୍ଛା।
ଏଇଟା ମୁଇଁ ଯାଉଛେ ଆମର ଗାଁର ବନ୍ଦ ବାଟେ, ଅମରି ଗଛ ଅଛେ, ଅମରି ଫୁଲ ଫୁଟିଛେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ବୋଲେ ସେଟାକେ ଦେଖିକିରି ମୋର୍ ମନେ ଟିକେ ବାହାରିଲା, ଘାରଲା ଯେ ମୁଇଁ ଅମରି ଫୁଲକେ ନେଇକିରି କବିତାଟେ ଲେଖି ପାରତି କି ନିଗା।
ଘାରଲା। ଆଚ୍ଛା ଆଚ୍ଛା। ହଁ।
ତାପରେ ଲେଖଲି ଘରକେ ଆସିକିରି,
ହଁ।
ସୁନ୍ଦରୀ ଫୁଲ ଗୋ ଅମରି। ବିଶ୍ୱ ସୁନ୍ଦରୀ ବ୍ରହ୍ମାଣ୍ଡ ସୁନ୍ଦରୀ ଥିବେ ତ ଆର୍ କେତେ ସୁନ୍ଦରୀ, ବିଶ୍ୱ ସୁନ୍ଦରୀ ବ୍ରହ୍ମାଣ୍ଡ ସୁନ୍ଦରୀ ଥିବେ ତ ଆର୍ କେତେ ସୁନ୍ଦରୀ, ହେଲେ ତୋର ସରି କେହେ ନାଇଁ ହନ୍ ସୁନ୍ଦରୀ ଫୁଲ ଗୋ ଅମରି।
ହଁ। ଆଉ ଅମରି ଫୁଲ ସୁନ୍ଦରୀ।
ଥିସୁ ନଏଦ ତରେ ବନ୍ଧ ଘାଟ ତରେ ବାଟ ତରେ ଖେତ ସୁତରେ, ଥିସୁ ନଏଦ ତରେ ବନ୍ଧ ଘାଟ ତରେ ବାଟ ତରେ ଖେତ ସୁତରେ, ଯାହିଥିଲେ ତୁଇ ପାଖେ ଦୂରେ କାହିଁ ମହକୁ ମୋର ମନ ଭିତରେ।
ହଁ। ହଁ। ହଁ।
ଅମରି ଲହର ସେ ଅଗି ଡିହେଁ ଫୁଟି, ଅମରି ଲହର ସେ ଅଗି ଡିହେଁ ଫୁଟି, ପବନେ ମାରସୁ ଲହରୀ, ତୋର ରୂପ ଦେଖି ଆଲୋ ରଙ୍ଗ ମାଖି ସବୁ ଦୁଃଖ ଦେସି ପାସରି।
ଆଚ୍ଛା ଆଚ୍ଛା। ହଁ। ପାସରି।
ଛୁଆ ବେଲେ ମୁଇଁ ତୋତେ ତୁଲି ଆନି, ଛୁଆ ବେଲେ ମୁଇଁ ତୋତେ ତୁଲି ଆନି, ବନଉଥିଲି ଚୁଙ୍ଗା କାହାଲି, ତୋର ସାଙ୍ଗେ ଖେଲି ନାଚେ ହୋଲି ଝୁଲି, ଗୀତ ଗାଇ ନୂଆ ଛୁଏଲି।
ହଁ। ହଁ। ହଁ।
ଇ ଯୁବା ବୟସେ ଲେଖୁଛେ କବିତା, ଇ ଯୁବା ବୟସେ ଲେଖୁଛେ କବିତା, ତୋର ଗୁଣକେ ତ ସୁହରି, ମନ ଭିତରେ ତୁଇ ସବୁଦିନ ରହିଥିବୁ, ମନ ମୋହିନୀ ଫୁଲ ଅମରି।
ହଁ। ହଁ। ଅମରି।
ମାଟିର ମନୁଷ ମୁଇଁ ମାଟି ମିଶି ଯିମି, ମାଟିର ମନୁଷ ମୁଇଁ ମାଟି ମିଶି ଯିମି, ଦିନେ ମୋର୍ ସମିଆ ସରଲେ ହେଲେ ତୋର ଲାଗି ଅମର ହେଇଯିମି।
ହଁ, ନିଶ୍ଚୟ। ହୁଁ ହୁଁ।
କିଏ ଇ କବିତା ପଢ଼ଲେ, କିଏ ଇ କବିତା ପଢ଼ଲେ, କିଏ ଇ କବିତା ପଢ଼ଲେ।
ଏ ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏଇଟା ହଉଛି ସୁନ୍ଦରୀ ଫୁଲକୁ ଅମରି।
ଆଚ୍ଛା ଆଚ୍ଛା।
ତାପରେ ପ୍ରେମ କବିତା ତ ଆଉ କେତେନି କେତେ ଅଛେ, ଫେର୍
ଗାଉଥିଲେ କେବେ ନା ସରେ ପ୍ରେମ କବିତା।
ନାଇଁ ସରେ। କବି ତୁଣ୍ଡ ମେଣ୍ଢା ମୁଣ୍ଡ କହୁଥିଲେ ବି କେତେବେଳେ ନାଇଁ ସରେ।
କେବେ ନାଇଁ ସରେ। ଆଜ୍ଞା ଆଜ୍ଞା, ସତ କଥା।
ହଁ,
ଯାହା ହଉ, ଏତ୍କି ବଢ଼ିଆ କବିତା ମାନେ ଆମର ଦର୍ଶକମାନଙ୍କୁ ଶୁନେଇକରି ମନ ମୋହିଛନ୍। ଆଜି ଆମର କୁଟୁମ୍ବ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଜୁହାର।
ଜୁହାର ଜୁହାର, ଧନ୍ୟବାଦ ଧନ୍ୟବାଦ ଭାଇ, ଜୁହାର।